ଏନ୍ଏସ୍ଏବିର ପୁନର୍ଗଠନ। ଆଲୋକ ଯୋଶୀ ବୋର୍ଡ ଅଧ୍ୟକ୍ଷ। ଭାରତର ବୈଦେଶିକ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ନୂଆ ଚେୟାରମ୍ୟାନ୍ ଭାବେ ଆଲୋକ ଯୋଶୀଙ୍କୁ ନିଯୁକ୍ତ କରାଯାଇଛି। ଏହି ନିଯୁକ୍ତି ସମ୍ପର୍କରେ ସରକାରୀ ସୂତ୍ରରୁ ସୂଚନା ମିଳିଛି। ଏହି ବୋର୍ଡରେ ଅନୁଭବୀ ସୈନ୍ୟ ଓ ସୁରକ୍ଷା ଅଧିକାରୀ ସାମିଲ ଅଛନ୍ତି। 7 ସଦସ୍ୟ ବିଶିଷ୍ଟ ବୋର୍ଡରେ ସେନା, ବାୟୁସେନା, ନୌସେନା, ପୁଲିସ, ପୂର୍ବତନ ବିଦେଶ ସେବା ଅଧିକାରୀ ସାମିଲ ହୋଇଛନ୍ତି। Air Marshal PM Sinha, Lieutenant General AK Singh, Admiral Monty Khanna, Rajiv Ranjan Verma, Manmohan Singh, ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଭେଙ୍କଟେଶ ବର୍ମା ଆଦି ସଦସ୍ୟ ଅଛନ୍ତି। ଭାରତର ରାଷ୍ଟ୍ରୀୟ ସୁରକ୍ଷା ନୀତି ନିର୍ମାଣରେ ପରାମର୍ଶଦାତା ରୂପେ ଏହି ବୋର୍ଡ କାର୍ଯ୍ୟ କରିବ। ଭାରତର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ଏହି ବୋର୍ଡ। ଆଲୋକ ଯୋଶୀ ଜଣେ ବରିଷ୍ଠ ଭାରତୀୟ ପୁଲିସ ସେବା ଅଧିକାରୀ। ତାଙ୍କର ଦୀର୍ଘ ଅଭିଜ୍ଞତା ଓ ଗୁଇନ୍ଦା କାର୍ଯ୍ୟରେ ଦକ୍ଷତା ପାଇଁ ଜଣାଶୁଣା। ଆଲୋକ ଯୋଶୀ ପୂର୍ବରୁ ରାଷ୍ଟ୍ରୀୟ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ବାଲୁଚିସ୍ତାନ ଆତଙ୍କବାଦ ବିରୋଧୀ କାର୍ଯ୍ୟ ଓ ଇସଲାମିକ ବ୍ୟାପାରରେ ବିଶେଷଜ୍ଞ ଭାବେ ପରିଚିତ ଆଲୋକ ଯୋଶୀ। ତାଙ୍କ ନେତୃତ୍ୱରେ ଭାରତର ଜାତୀୟ ସୁରକ୍ଷା ଓ ବୈଦେଶିକ ନୀତିକୁ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଏହି ନିଯୁକ୍ତି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ହୋଇଛି, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ଜାତୀୟ ସୁରକ୍ଷା ନୀତିକୁ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ଯୋଶୀଙ୍କ ନିଯୁକ୍ତି ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ସୂଚନା ଅନୁସାରେ ଅନିଲ ଯୋଶୀଙ୍କ ଅଧୀନରେ ର ପାକିସ୍ତାନ ଓ ଅନ୍ୟ ପଡ଼ୋଶୀ ଦେଶମାନଙ୍କର ଉପରେ ଗୁଇନ୍ଦା କାର୍ଯ୍ୟକୁ ତୀବ୍ର କରିବ। ଏହି ନିଯୁକ୍ତି ସହିତ ସରକାର ଜାତୀୟ ସୁରକ୍ଷା ଓ ଗୁଇନ୍ଦା ବ୍ୟବସ୍ଥାକୁ ନୂଆ ଦିଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.